ବର୍ତ୍ତମାନ ରାତି, ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 3:45। ଆମେ ଏବେ ବାହାରୁଛୁ ଏଇଠୁ ଦାର୍ଜିଲିଂରୁ ଟାଇଗର ହିଲ୍ ଦେଖି ଯାଉଛୁ। ଗୋଟେ ଜାଗା ଅଛି ଟାଇଗର ହିଲ୍, ସେଠି ସନରାଇଜ୍ ଦେଖିବା ପାଇଁ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ମୁଁ, ଗୁଡୁ ଆଉ ଶ୍ରୀକାନ୍ତ ବାବୁ ଆଉ ସୌମ୍ୟ, ସମସ୍ତେ ଆମେ ରେଡ଼ି ହେଇଗଲୁଣୁ। ଏଇଠି ଦେଖନ୍ତୁ, ସମସ୍ତେ ଆମେ ରେଡ଼ି ହେଇଗଲୁଣୁ। ଶ୍ରୀକାନ୍ତ ବାବୁ ଏଇଠି ଅଛନ୍ତି ଆଉ ମୁଁ ସେଠି ରୁମ୍ ହିଟର ପାଖରେ ଛିଡ଼ା ହେଇଛି। ସୁନିତା ତାର ବାହାରୁଛି ଆସିବା ପାଇଁ, ଅଲମୋଷ୍ଟ ବାହାରିଗଲାଣି, ଗାଡ଼ି ବାହାରେ ଅପେକ୍ଷା କରିଛି। ଆମେ ଏବେ ଏଇଠୁ ଟାଇଗର ହିଲ୍ ଯିବୁ। ଟାଇଗର ହିଲ୍ରୁ ଆସିଲା ପରେ ତାପରେ ଏଠି ଟିକେ ମାନେ ଟିକେ ଫ୍ରେଶ୍ ହେଇକି ତାପରେ ଆଉ ବାକି ଜାଗା ଗୁଡ଼ାକ ଅଛି ଯିବୁ। ନେପାଳର ଯେଉଁ ବର୍ଡ଼ର ଫର୍ଡ଼ର ଅଛି, ସେଗୁଡ଼ାକ ସବୁ ଯିବୁ ବୁଲିବା ପାଇଁ। ଏବେ ସୁନିତା ବି ରେଡ଼ି। ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଗୁଡୁ ଗୁଡୁ ଡାକୁଛି। ତ ଫାଇନାଲି ଆମେ ଏବେ ଫାଇନାଲି ବହୁତ ଲେଟ୍ ହେଇଗଲାଣି। ଆଉ ଏଠି ବର୍ତ୍ତମାନ ଏତେ ଥଣ୍ଡା ହେଉଛି, ମୁଁ ସ୍ୱେଟର ଗୋଟେ ପିନ୍ଧିଛି ଉଲେନ୍ର, ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିଛି। ମାନେ ଏତେ ଥଣ୍ଡା, ଭୟାନକ ଥଣ୍ଡା। ରାତି ସାରା ମାନେ ରୁମ୍ ହିଟର୍ ନେଲା ପରେ ବି ଶୋଇବା ମୁସ୍କିଲ। ଆଉ ଏଠି ବର୍ତ୍ତମାନ 3 ଡିଗ୍ରୀ, 3 ଡିଗ୍ରୀ ଅଛି ସେଲସିୟସ୍। କଥା କହିହେଉନି, ଏତେ ଭୟାନକ ଥଣ୍ଡା ଏଠି, କଥା କହିହେଉନି। ଫିର୍ ବି ଆମେ ଯାଉଛୁ ଦେଖିବା ପାଇଁ। ଆଉ ସେଇଠୁ ଆସିଲା ପରେ ଯେତେବେଳେ ଫ୍ରେଶ୍ ହେଇ ବାହାର ସମସ୍ତେ ସେଠି ଯାଇ ପହଞ୍ଚିଲା ପରେ ଆମେ ସେଇଠି ବି ଦେଖିବୁ। ଦେଖିଲା ପରେ ସନରାଇଜ୍ରେ କିଛି ଭିଡ଼ିଓ କ୍ଲିପ୍ ମୁଁ ନେବି, ଏ ବ୍ଲଗ୍ରେ ଅପଲୋଡ଼ କରିବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଅପେକ୍ଷା କରିଥିବେ। ଏବେ ରହୁଛୁ, ଜୟ ଜଗନ୍ନାଥ। ଗାଡ଼ି ଆକ୍ଚୁଆଲି ଆମକୁ 200 ମିଟର ପୂର୍ବରୁ ଡ୍ରପ୍ କଲା। ଆମେ ଆକ୍ଚୁଆଲି ପହଞ୍ଚିଗଲାଣୁ ଟାଇଗର ହିଲ୍। ଆଉ ଏଇଠି ସବୁ ଗାଡ଼ି ଯେତିକି ପାର୍କିଂ ହେଇସାରିଲାଣି, ସ୍ପେସ୍ ନଥିଲା, ତେଣୁ ସେ ଆମକୁ ଡ୍ରପ୍ କଲା ସେଠି। ଡ୍ରପ୍ କରିବା ପରେ ଆମେ ଏବେ ଚାଲିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା। ମାନେ ଏଠି 2 ଡିଗ୍ରୀ ବର୍ତ୍ତମାନ। ଆମେ ସ୍ୱେଟର, ଜ୍ୟାକେଟ୍, ଏତେ ସବୁ ଗ୍ଲୋଭ୍ସ ନେଲା ପରେ ବି ବରଦାସ୍ତ କରିହେଉନି। ଏତିକି ଥଣ୍ଡା ଏଠି ବରଦାସ୍ତ କରିହେଉନି। ଆଉ ଏଠି ବହୁତ ସାରା ଗାଇଡ଼ ବି ଅଛନ୍ତି, ଯେଉଁମାନେ କି ଟାଇଗର ହିଲ୍ ବିଷୟରେ ପ୍ରପର୍ ଗାଇଡ଼ କରିବେ। ଆଉ ଯେମିତି ଆମର କୋଣାର୍କ ମନ୍ଦିର ହେଲା, ଗାଇଡ଼ ମାନେ ଥାଆନ୍ତି, ଚନ୍ଦ୍ରଭାଗାରେ ଗାଇଡ଼ ମାନେ ଥାଆନ୍ତି, ସେମିତି ଏଠି ଗାଇଡ଼ ମାନେ ଅଛନ୍ତି। ଆଉ ସବୁ ଗାଇଡ଼, ମୋର୍ ଦ୍ୟାନ୍ ଗାଇଡ଼ ଏଠି ଲେଡ଼ିଜ୍। ତେଣୁ ଆମେ ଏବେ ଅଲମୋଷ୍ଟ ପହଞ୍ଚିଗଲାଣୁ। ଦେଖିବା ଆଗକୁ ଯାଇକି, ସନରାଇଜ୍ ଦେଖିଲା ପରେ ଜଣାପଡ଼ିଯିବ। ପୁରା ଏଠି କିଛି ଦେଖାହେଉନି। କ୍ୟାମେରା ଲେନ୍ସ ବି ସବୁ ମାନେ ବାଦଲ ଯେଉଁ ଚାଲୁଛି ଏଠି, ପୁରା ବରଫ ବରଫ, କ୍ୟାମେରା ଲେନ୍ସ ବି ପୁରା କଭର୍ ହେଉଛି କି ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା କଭର୍ କରି ଦେଖେଇ ପାରୁନି। ଆଉ ଏଇଟା ମୁଁ ଆପଣଙ୍କୁ ଟିକେ ସନରାଇଜ୍ ହେଲା ପରେ ଏସବୁ ଜାଗା ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏଠି 2 ଡିଗ୍ରୀ ସେଲସିୟସ୍ ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ଗୁଗୁଲରେ ଦେଖୁଛୁ, ସ୍ମାର୍ଟ ୱାଚ୍ରେ ବି ଦେଖିଲୁ, 2 ଡିଗ୍ରୀ ସେଲସିୟସ୍। ଆପଣମାନେ ଭାବନ୍ତୁ କେଉଁ ଭଳି ରେଟ୍ରେ ଏଠି ଥଣ୍ଡା ହେଉଥିବ। ଭୟାନକ ଥଣ୍ଡା, ମାନେ କଥା ପାଟିରୁ ବାହାରୁନି। କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଏଠି ଅପେକ୍ଷା କରିକି ଦେଖିବା ପାଇଁ, ସନରାଇଜ୍ ଦେଖିବା ପାଇଁ ବହୁତ ସାରା ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଏଠି ସୂର୍ଯ୍ୟୋଦୟ ଦେଖିବାକୁ ଆସିଛୁ ଟାଇଗର ହିଲ୍, ଆଉ ସମସ୍ତେ ଚାହିଁକି ଅଛନ୍ତି ସୂର୍ଯ୍ୟୋଦୟ ଦେଖିବା ପାଇଁ। ଦେଖନ୍ତୁ କେତେ ସାରା ମୋବାଇଲ ଅଛି ସୂର୍ଯ୍ୟୋଦୟ ଦେଖିବା ପାଇଁ। ବହୁତ ସାରା ମୋବାଇଲ ଏଠି କନେକ୍ଟ କରିକି ସମସ୍ତେ ଚାହିଁଛନ୍ତି।
ଆପଣମାନେ ଦେଖିପାରୁଥିବେ, ଯେତିକି ସାରା ଲୋକ ଏଠି ଚାହିଁକି ରହିଛନ୍ତି, ସମସ୍ତେ ଚାହିଁ ରହିଛନ୍ତି କେବଳ ସୂର୍ଯ୍ୟୋଦୟ ଦେଖିବା ପାଇଁ। ଆଉ କେତେ ସାରା ମୋବାଇଲ ସବୁ ଭିଡ଼ିଓ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ କାଞ୍ଚନଜଙ୍ଘା ବହୁତ ଭଲରେ ଭିଜିବୁଲ୍ ହେବ। ଆମେ ଏଇଠି ଦେଖିବା କାଞ୍ଚନଜଙ୍ଘା ବହୁତ ଭଲରେ ଭିଜିବୁଲ୍ ହେଲା ପରେ, ଆମେ ଦେଖିଲା ପରେ ଏଠୁ ବାହାରିବୁ। କାହିଁକିନା ମୁଁ ଗୁଗୁଲ୍ କରୁଥିଲି, ଗୁଗୁଲ୍ରେ ଦେଖୁଥିଲି ଯେ ଟାଇଗର ହିଲ୍ ଏଠୁ କାଞ୍ଚନଜଙ୍ଘା ଦେଖିବାର ମଜା କିଛି ନିଆରା ଥାଏ। ଆପଣମାନେ ଦେଖିପାରୁଛନ୍ତି, କାଞ୍ଚନଜଙ୍ଘା ଏବେ ଭଲରେ ଭିଜିବୁଲ୍ ହେଇନି। ଆଉ ଟିକେ ପରେ ଭଲରେ ସୂର୍ଯ୍ୟକିରଣ ପଡ଼ିଲା ପରେ ମୁଁ ଦେଖେଇବି, ବହୁତ ବଢ଼ିଆ ଭିଜିବୁଲ୍ ହେବ, ବହୁତ ବଢ଼ିଆ ଦେଖାଯିବ। କାହିଁକିନା ଆପଣ ଯଦି କେବେ ଦାର୍ଜିଲିଂ ଆସୁଛନ୍ତି, ତାହେଲେ ଟାଇଗର ହିଲ୍ କେବେ ବି ମିସ୍ କରିବେନି। ଆପଣଙ୍କ ଟ୍ରିପ୍ ଭିତରେ ଟାଇଗର ହିଲ୍କୁ ଆଡ଼୍ କରି ରଖିବେ। ଆଉ ଆର୍ଲି ମର୍ଣ୍ଣିଂ ଆପଣଙ୍କୁ ଭୋର 3ଟା 3:30ରୁ ଆସି ପହଞ୍ଚିଲେ ଆଉ ଆପଣ ସୂର୍ଯ୍ୟୋଦୟ ଦେଖିପାରିବେ। ଏଠି ସନରାଇଜ୍ ଯେଉଁ ହେଉଛି, ସେଇଟା ଆପଣ ବହୁତ ଭଲରେ ଦେଖିପାରିବେ। ଆଉ ଟିକେ ପରେ ଦେଖିବା, ବହୁତ ଭଲରେ ଭିଜିବୁଲ୍ ହଉ ଆଉ ମୁଁ ଆପଣମାନଙ୍କୁ ଦେଖିବି। ଆଉ ବହୁତ ଲୋକ ଏଠି, ଏତେ ସାରା ଲୋକ ଏଠି ଅଛନ୍ତି, ବହୁତ ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି, ପୁରା ଏକ୍ସାଇଟେଡ଼ ହେଇ ଅଛନ୍ତି ଲୋକମାନେ ସବୁ ଦେଖିବା ପାଇଁ, ବହୁତ ଏକ୍ସାଇଟେଡ଼ କି ମାନେ କେମିତି ଭିଜିବୁଲ୍ ହେବ କାଞ୍ଚନଜଙ୍ଘା। ଆପଣମାନେ ଦେଖିପାରୁଥିବେ କେତେ ସାରା ମୋବାଇଲ। ଆଉ ମୁଁ ଟିକେ ପରେ କ୍ୟାମେରାରେ ଦେଖିବି, ଯେମିତି ଟିକେ ପୂର୍ବରୁ ଦେଖାଉଥିଲି। ଏଠି ଟାୱାର ବି ଗୋଟେ ହେଇଛି, ଟାୱାର ଭିତରେ ବି ଲୋକ, ଏଇ ଦେଖନ୍ତୁ, ଏଇ ଯେଉଁ ଟାୱାରଟା ହେଇଛି ତା ଭିତରେ ବି ଲୋକ, ଭୟାନକ ଲୋକ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଟାୱାର ବସିଛି, ବହୁତ ଉଚ୍ଚାର ଗୋଟେ ଟାୱାର ବସିଛି, ତା ଭିତରେ ବି ଲୋକ ସବୁ ସିଡ଼ି ଟାଇପ୍ର ହେଇଛି, ସବୁ ଚେୟାର ଭଳିଆ ହେଇଛି, ତା ଭିତରେ ବି ଲୋକ ଅଛନ୍ତି, ଦେଖିବା ପାଇଁ ବସିଛନ୍ତି ସବୁ। ଆମେ ତ ଏଇଠି ବାହାରେ ଅଛୁ। ଆଉ ଦେଖିବା, ଆଉ ବହୁତ ଭଲରେ ଦେଖିବା। ଏଇଠୁ ବହୁତ ଭଲରେ ଦେଖିଲା ପରେ ଆମେ ଏଠୁ ବାହାରିବା, ଠିକ୍ ଅଛି। ପୁରା କାଞ୍ଚନଜଙ୍ଘାର, ଯେମିତି ମୁଁ ପୂର୍ବରୁ କହୁଥିଲି କି କାଞ୍ଚନଜଙ୍ଘା ଭିୟୁଟା ପୁରା ଦେଖିଲା ପରେ ଆମେ ଏଠୁ ବାହାରିବୁ ବୋଲି। ଆପଣମାନେ ଦେଖିପାରୁଥିବେ କି ମୁଁ ପୁରା ଡିଷ୍ଟାନ୍ସରୁ, ବହୁତ ଡିଷ୍ଟାନ୍ସରୁ ଜୁମ୍ କରୁଛି। ଆଉ କାଞ୍ଚନଜଙ୍ଘାଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଆଉ ଏତେ ପାଖରୁ ଦେଖାଯାଉଛି, ବହୁତ ଖୁସି ଲାଗୁଛି। ଆଉ ଥଣ୍ଡା ଯେତିକି ପଡ଼ୁଛି, ଯେତିକି ଲୋକ ଏଠି ଅଛନ୍ତି, ଆଉ ମାନେ ଆହୁରି ବି ଏଠି ବହୁତ ବଢ଼ିଆ ଲାଗିବ କି ମାନେ ଏତିକି ସବୁ କ୍ରାଉଡ଼୍ ଭିତରେ ଆପଣ ଦେଖନ୍ତୁ, ସମସ୍ତେ ଭିଡ଼ିଓ ସୁଟ୍ କରୁଛନ୍ତି, କିଏ ଫଟୋ ସୁଟ୍ କରୁଛନ୍ତି, ଏତେ ସାରା ଲୋକ ଅଛନ୍ତି। ଆଉ ଗୋଟେ ଟେଲିସ୍କୋପ୍ ଲାଗିଛି, ଟେଲିସ୍କୋପ୍ ଚାର୍ଜ ସେମାନେ ମୋର୍ ଦାନ୍ ମାନେ 50 ରୁପିଜ୍ ବୋଧ ହୁଏ ନେଉଛନ୍ତି ଏଠି, 50 ରୁପିଜ୍ ନେଉଛନ୍ତି। ଆଉ ଟେଲିସ୍କୋପ୍ରେ ଥରେ ଦେଖେଇବା ପାଇଁ 50 ରୁପିଜ୍ ନେଉଛନ୍ତି। ଆଉ ବହୁତ ବଢ଼ିଆରେ ଆମେ ଏଇଠି ଭିୟୁଟା କାଞ୍ଚନଜଙ୍ଘାର ଦେଖିପାରୁଛୁ, ଆଉ ବହୁତ ଖୁସି ବି ଲାଗୁଛି। ଯାହା ହଉ, ଆମ ମାନେ ଗୋଟେ ଯେଉଁ ଟ୍ରିପ୍ଟା ବହୁତ ଭଲ ରହିଲା, କାହିଁକିନା କାଞ୍ଚନଜଙ୍ଘାର ଭିୟୁଟା ଦେଖିବା ପାଇଁ ଲୋକ ସବୁ ପୁରା ସବୁବେଳେ ପାଇଁ ଗୋଟେ ମନ ଭିତରେ ଚାଲିଥାଏ, ଗୋଟେ ଏକ୍ସାଇଟମେଣ୍ଟ ଥାଏ। ଆଉ ଯେଉଁଟା ଆମେ ଆଜି ଆମ ମାନେ ଗୋଟେ ଡ୍ରିମ୍ ଫୁଲଫିଲ୍ ହେଲା ଭଳି ଲାଗୁଛି। ବହୁତ ବଢ଼ିଆ, ଆପଣ କେବେ ବି ମିସ୍ କରିବେନି ଟାଇଗର ହିଲ୍ ଯେବେ ବି ଆସିବେ, ଆଉ ଏଇଠି ଦେଖିବେ ସନରାଇଜ୍ଟା ଦେଖିକି ଯିବେ।
त जबरजस्ती खेलेको।
त्यही त, यिनीहरूले एक घन्टा भइसक्यो खेलेको। कति पो खिचेको।
ଖାଲି ଗୋଟେ ରଖ, ମାନେ କଣ ରଖିବାକୁ। ଚଷମା ଫସମା ଆଣିଲି। ରାତିରେ ବି କାହିଁ। ହିମାଳୟ ପର୍ବତ ଦେଖିବ।
କାଞ୍ଚନଜଙ୍ଘାରେ ବାଘ ଅଛି, ଦେଖନି।
ଏଠି ଦେଖନ୍ତୁ, ସୂର୍ଯ୍ୟଙ୍କ କିରଣଟା ଡାଇରେକ୍ଟ କାଞ୍ଚନଜଙ୍ଘା ଉପରେ ପଡ଼ୁଛି। ଆଉ ଯେଉଁଟାକି ଏପଟେ ସନରାଇଜ୍ ହେଇଛି, ଆକ୍ଚୁଆଲି ସୂର୍ଯ୍ୟଙ୍କ କିରଣଟା ଡାଇରେକ୍ଟ କାଞ୍ଚନଜଙ୍ଘା ଉପରେ ପଡ଼ୁଛି। ଆପଣମାନେ ବହୁତ ଭଲରେ ଦେଖିପାରୁଥିବେ। ଆଉ ଏଇଟା ବହୁତ ଡିଷ୍ଟାନ୍ସ ବି ଏତେ ନାହିଁ କି ଆପଣମାନେ ଦେଖିପାରୁଥିବେ। କାଞ୍ଚନଜଙ୍ଘା ମାନେ ପୁରା ବରଫର ପାହାଡ଼ଟା, ଯେଉଁଟା ଆମେ ଗ୍ୟାଙ୍ଗଟକରୁ ଦେଖିଥିଲୁ ଡିଷ୍ଟାନ୍ସରେ, କିନ୍ତୁ ଆମେ ବହୁତ ଉଚ୍ଚାରେ ଥିଲୁ ଗ୍ୟାଙ୍ଗଟକରେ। କିନ୍ତୁ ଏଇଠି ବହୁତ ଆମେ କାଞ୍ଚନଜଙ୍ଘାଠୁ ତା ଲେଭେଲରୁ ବହୁତ ତଳେ ଅଛୁ, କିନ୍ତୁ ଏଇଠି ପାଖାପାଖି ଅଛୁ ଆମେ। ସେଇଠି ବହୁତ ଉଚ୍ଚାରେ ଥିଲୁ, ବହୁତ ଡିଷ୍ଟାନ୍ସ ଥିଲା କାଞ୍ଚନଜଙ୍ଘା, କିନ୍ତୁ ଏଠି ବହୁତ ଆମେ ଦେଖିପାରୁଛୁ।
কালো পাহাড়ের নিচে নেপালের দিকে। এত ভালো জায়গা চুপ করে মোবাইলটা হাত থেকে পড়ে যাবো বুঝতেই পারবে।
ଆଉ ଦେଖନ୍ତୁ, ଗୋଟେ ବଡ଼ ଜିନିଷ ହେଲା, ମୁଁ ଆପଣଙ୍କୁ ଟିକେ ଜୁମ୍ ଆଉଟ୍ କରି ଦେଖୁଛି। ଏଗୁଡ଼ା ସବୁ ବରଫ, ସବୁବେଳେ ବରଫ ପଡ଼ିଛି ଏଗୁଡ଼ା ସବୁ, ସବୁ ବରଫ ଗୁଡ଼ା ଯାହା ଦେଖୁଛନ୍ତି ସବୁ ବରଫ। ଆମେ 2 ଡିଗ୍ରୀ ସେଲସିୟସ୍ ଭିତରେ ଅଛୁ। ସନରାଇଜ ଡାଇରେକ୍ଟ କାଞ୍ଚନଜଙ୍ଗା ଉପରେ ସୂର୍ଯ୍ୟଙ୍କ କିରଣ ପୁରା କାଞ୍ଚନଜଙ୍ଗା ଉପରେ ଏଠି ପଡୁଛି। ଏଇଠି ଆମେ ଦେଖିଲା ବେଳେ ଗୋଟେ ଦେଖାଯାଉନଥିଲା ଆମେ ଡାଇରେକ୍ଟ ପୁରା ଏଇଠି ଦେଖନ୍ତୁ, କାଞ୍ଚନଜଙ୍ଗା ପୁରା ଦେଖିବେ, କାଞ୍ଚନଜଙ୍ଗା ଦେଖାଯାଉଛି। କାଞ୍ଚନଜଙ୍ଗା ଉପରେ ସୂର୍ଯ୍ୟଙ୍କ କିରଣ ସର୍ବପ୍ରଥମେ ପଡ଼ିଥିଲା, ଆଉ ଯୋଉଟାକୁ ଆମେ ବହୁତ ଭଲରେ ଦେଖିପାରିଥିଲୁ, ବହୁତ ଭଲରେ ଆମେ ଅନୁଭବ କରିପାରିଥିଲୁ କି ସୂର୍ଯ୍ୟଙ୍କ କିରଣ କାଞ୍ଚନଜଙ୍ଗା ଉପରେ ପଡ଼ିବା ପରେ କ୍ଲିଅର ଦେଖାଯାଉଥିଲା। ଆଉ ଏଇଟା ହେଉଛି ଆକ୍ଚୁଆଲି ଦାର୍ଜିଲିଂର ଥାନା। ଏଇଟା ଦାର୍ଜିଲିଂର ସନରାଇଜ ଦେଖିବା ପାଇଁ ଆସିଥିଲେ ଆଉ ଆହୁରି ସନରାଇଜ ଦେଖିବା ପାଇଁ। ଆଉ ସମସ୍ତେ ଏଠି ପୁରା 3:30 ଚାରିଟାରୁ ପୁରା ଅପେକ୍ଷା କରି ରହିଥିଲେ ଦେଖିବା ପାଇଁ ସନରାଇଜ। ଆଉ ସେପଟେ ଆମେ ଚାଲୁଛୁ, ବହୁତ ବଢ଼ିଆ। ମାନେ ଯେତେବେଳେ ଆସିଛନ୍ତି ଏତେ ଦେଖାଯାଉଛି, ବର୍ତ୍ତମାନ ଏଠି 2 ଡିଗ୍ରୀ ସେଲସିୟସ୍ ଭିତରେ ସମସ୍ତେ ଆମେ ଅଛୁ ଏଠି। ଆଉ ଏଇଟା ଦେଖୁଛନ୍ତି ଆପଣ କାଞ୍ଚନଜଙ୍ଗା, ଯୋଉଟା ମୁଁ ବାର ବାର କହି ଆସୁଛି, ସୂର୍ଯ୍ୟଙ୍କ ପ୍ରଥମ କିରଣ ଏଠି ପଡ଼ିଥିଲା, ଯୋଉଟା ଆମେ ଗ୍ୟାଙ୍ଗଟକରେ ଦେଖିଥିଲୁ ପୁରା ପାଖରୁ। ମାନେ ଆମେ ଗ୍ୟାଙ୍ଗଟକ ଟିକେ ଡିଷ୍ଟାନ୍ସରେ ଥିଲୁ, ମାନେ ଯୋଉଟା ଆମେ ବହୁତ ଉଚ୍ଚାରେ ଥିଲୁ, କିନ୍ତୁ କାଞ୍ଚନଜଙ୍ଗାରୁ ବହୁତ ଡିଷ୍ଟାନ୍ସରେ ଥିଲୁ। କିନ୍ତୁ ଏଠି ଆମେ କାଞ୍ଚନଜଙ୍ଗାରୁ ବହୁତ ପାଖରେ ଅଛୁ ଆଉ ମାନେ ବହୁତ କାଞ୍ଚନଜଙ୍ଗାର ଲେବୁଲଠୁ ବହୁତ ତଳେ ଅଛୁ। କିନ୍ତୁ ସେଠି ଆମେ କାଞ୍ଚନଜଙ୍ଗାଠୁ ପୁରା ବହୁତ ପାଖାପାଖି ଲେବୁଲରେ ଥିଲୁ ଆଉ କାଞ୍ଚନଜଙ୍ଗା ଡିଷ୍ଟାନ୍ସ ଥିଲା। କିନ୍ତୁ ଆମେ ଏଠି କାଞ୍ଚନଜଙ୍ଗାଠୁ ପାଖରେ ଅଛୁ ଆଉ ଲେବୁଲ ବହୁତ ତଳେ ଅଛି। ପୁରା କ୍ଲିଅର ଭ୍ୟୁ ଅଛି। ଆକ୍ଚୁଆଲି ବ୍ଲଗ୍ ବନାଇବା ଚକ୍କରରେ ମାସ୍କ ଫାସ୍କ ସବୁ ହଟେଇଛି ବି। ସୁମିତା, ମୁଁ, ଗୁଡୁ ଏଇଠି ଅଛୁ। ଆଉ ସୌମ୍ୟ ଆଉ ଶ୍ରୀକାନ୍ତ ଏ ଦୁଇ ଜଣ ସେଇଠି କୁଆଡ଼େ ଟ୍ରି ଭିତରେ କୁଆଡ଼େ ଅଛନ୍ତି। ମାନେ ଏଠି କଥା ବି କହି ହେଉନି, ମାନେ ପାଟି ଥରୁଛି, କଥା ବି କହି ହେଉନି। ତ ଆମେ ଏବେ ଏଇଠୁ ବାହାରି ଯାଉଛୁ। ଆଉ ଟିକେ ରହିବାର ଥିଲା, କିନ୍ତୁ ଏଠି ଆଉ କଥା କହିବା ଅସମ୍ଭବ। ହାତ ଆପଣ ଦେଖୁଛନ୍ତି, ପୁରା ମାନେ ପୁରା ଫୁଲିଗଲା ହାତ ବି ଇଏ କରୁନି, ଯେହେତୁ ମାନେ 2 ଡିଗ୍ରୀ ସେଲସିୟସ୍ ଭିତରେ ଆମେ ଅଛୁ। ମାନେ ମୁଁ ତ ଦୁଇଟା ତିନିଟା ମାନେ ଗୋଟେ ଜ୍ୟାକେଟ୍ ପିନ୍ଧିଛି, ତା ଭିତରେ ବି ମୁଁ ମାନେ ସମ୍ଭାଳି ପାରୁନି। ମାନେ ଏପର୍ଯ୍ୟନ୍ତ ମାନେ ସୁ ଦୁଇ ପେୟାର ମୋଜା ପିନ୍ଧିଛି, ସମ୍ଭାଳି ହଉନି। ଏତେ ସାରା ଭୟାନକ ଥଣ୍ଡା ଏଠି ଅଛି। ଆଉ ଏଇଠିକାର ଯେଉଁମାନେ ରହୁଛନ୍ତି, ସେମାନେ କେମିତି ମ୍ୟାନେଜ୍ କରୁଛନ୍ତି ଗୋଟେ ଗୋଟେ ଇଏରେ, ଆମେ ବୁଝିପାରୁନି। ବୋଧେ ସେମାନଙ୍କର ଏଇଟା ହାବିଚୁଆଲ୍ ହେଇଥାଇପାରେ, କିନ୍ତୁ ଆମେ ଆଉ ଏଠି କୌଣସି ପରିସ୍ଥିତିରେ ଛିଡ଼ା ହେବା ପରିସ୍ଥିତି ନାହଁ। ବର୍ତ୍ତମାନ ଆମେ ବାହାରି ଯିବୁ ସର୍ବପ୍ରଥମେ ଆମେ ହୋଟେଲ ଯିବୁ। ହୋଟେଲରୁ ସେଠି ପହଞ୍ଚିବା ପରେ ଆମେ ହୋଟେଲରେ ପହଞ୍ଚି ସାରିବା ପରେ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେବୁ। ଫ୍ରେଶ୍ ଫ୍ରେଶ୍ ହେଇ ଟିକେ ବ୍ରେକଫାଷ୍ଟ କରି, ବ୍ରେକଫାଷ୍ଟ କଲା ପରେ ଆମେ ଆମର ଅଲଗା ଜାଗା ଯିବୁ, ଯେମିତିକି ଆପଣଙ୍କର ନେପାଳ ବର୍ଡ଼ର ହେଲା, ଆଉ ବହୁତ ସାରା ଜୁ ଅଛି ଏଠି, ଜୁଲୋଜିକାଲ ପାର୍କ ଅଛି, ବହୁତ ସାରା ଜାଗା ଅଛି ଏଠି ଦାର୍ଜିଲିଂରେ ଦେଖିବା ପାଇଁ, ସେଗୁଡ଼ା ସବୁ ଯିବୁ। ଯଦି ସମୟ ମିଳେ ତାହେଲେ ସେ ମାର୍କେଟ ଭିତରେ କିଛି ଆମେ କିଛି ମାର୍କେଟ କଭର କରିବୁ, ଯେମିତିକି ତାଙ୍କର ସୁପର ବଜାର ହେଲା, ହିଲ୍ ଟ୍ୟାକ୍ ରୋଡ଼ ହେଲା, ହିଲ୍ ରୋଡ଼ ହେଲା, ଏମିତି ବହୁତ ସାରା ଅଛି ଦାର୍ଜିଲିଂର। ଆମେ ତ ସବୁଠୁ ଟପ୍ରେ ଅଛୁ। ଆମେ ଯେଉଁଠି ଅଛୁ ସେଇଟା ସବୁଠୁ ଟପ୍ରେ ଆମେ ଅଛୁ। ପୁରା ଆମ ରୁମ୍ରୁ ପୁରା ଦାର୍ଜିଲିଂର ଆମେ ଭ୍ୟୁ ଦେଖେଇ ପାରିବୁ। ଆଉ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ କାଞ୍ଚନଜଙ୍ଘାଟା ଦେଖେଇବି, ତାପରେ ଆମେ ଏଠି ବାହାରିଯିବୁ। ଆଉ ଆଶା କରୁଛି ସମସ୍ତେ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ କାଞ୍ଚନଜଙ୍ଘାର ଭିଜୁଆଲଟା ଦେଖାଉଛି ବ୍ୟାକ୍ ଟୁ ଦାର୍ଜିଲିଂର ଟାଇଗର ହିଲ୍ ପାଖରୁ ମୁଁ କାଞ୍ଚନଜଙ୍ଘାର ଭିଜୁଆଲଟା ଦେଖାଉଛି। ଆଉ ଏଇ ଜିନିଷ ଦେଖିବା ପାଇଁ ଆମେ ଗ୍ୟାଙ୍ଗଟକ୍ ବି ଯାଇଥିଲୁ। ଗ୍ୟାଙ୍ଗଟକ୍ରେ ଖାଲି ଏଇଥିପାଇଁ ଯାଇନଥିଲୁ, କାଞ୍ଚନଜଙ୍ଘା ବହୁତ ସାରା ଜିନିଷ ଦେଖିବାର ଥିଲା। ତ ସେଠି ଇଣ୍ଡିଆ ଚାଇନା ବର୍ଡ଼ର ବି ଥିଲା, ନାଥୁଲା ଥିଲା, ବାବା ମନ୍ଦିର ଥିଲା, ବହୁତ ସାରା ଜିନିଷ ଦେଖିବାର ଥିଲା। ଆମେ ସେଠିକି ଯାଇଥିଲୁ ଦେଖିବା ପାଇଁ। ଆଉ ସେଇ ଜିନିଷ ଆମେ ଏତେ ପାଖରୁ ଦେଖିପାରୁଛୁ, ସେସବୁ ରିସର୍ଚ୍ଚ ଏତେ ପାଖରୁ ବି ଦେଖିପାରୁଛୁ, କିନ୍ତୁ ବହୁତ କାଞ୍ଚନଜଙ୍ଘା ଲେବୁଲ୍ ବହୁତ ତଳ ଅଛି। ଆପଣ ଦେଖିପାରୁଥିବେ ପୁରା ବରଫର ପାହାଡ଼ଟା। ଆଉ ଆମେ ଯେଉଁ ଲେବୁଲରେ ଛିଡ଼ା ହେଇଛୁ ସେଠି 2 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ। ଆଉ କେତେ ସାରା ଲୋକ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଏବେ ଏଠି ନେଟୱାର୍କ ବି ପୁରା ଅଛି। ଆଉ ସବୁଠୁ ବଡ଼ କଥା ହେଲା ଏଠି ନେଟୱାର୍କ ପୁରା ଅଛି। ଆଉ ବାକି ସେଇ ସବୁ ଜାଗାରେ ତ ନେଟୱାର୍କ ଏତେ ଖାସ୍ ନଥାଏ, କିନ୍ତୁ ଏଠି ପୁରା ନେଟୱାର୍କ ଅଛି। ଆଉ ଏଠି ସବୁ ଆପଣ ଦେଖନ୍ତୁ, ଯେଉଁମାନେ ଦେଖିବା ପାଇଁ ଚାହିଁବେ, ଟେଲିସ୍କୋପ୍ରେ ଦେଖିବା ପାଇଁ ଚାହିଁବେ, ଏଠି ଟେଲିସ୍କୋପ୍ ଲାଗିଛି। ସେ ମାନେ ଥରେ ଦେଖିବା ପାଇଁ ଟେଲିସ୍କୋପ୍ରେ ସେମାନେ 50 ରୁପିଜ୍ ଚାର୍ଜ କରୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଟାଇଗର ହିଲ୍। ଏଇ ଉପରୁ ଆମେ ଛିଡ଼ା ହେଇକି କାଞ୍ଚନଜଙ୍ଘା ଆଉ ସନରାଇଜ୍ ଦେଖୁଥିଲୁ। ଏଇଟା ତାର ରାସ୍ତା। ଆମ ଗାଡ଼ିଟା ଟିକେ ଆଗରେ ପାର୍କିଂ କରାହେଇଛି। ଦେଖନ୍ତୁ, ଏଇଟା ଆମର ଇନୋଭାଟା। ଆମେ ଏଇ ଇନୋଭାରେ ଆସିଛୁ। ଆଉ ଏଠି ସବୁଠୁ ବଡ଼ କଥା ହେଲା,
ଆପଣମାନେ ଏଠି ଦେଖିପାରୁଥିବେ, ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି, ଏଗୁଡ଼ାକ ଆକ୍ଚୁଆଲି ସବୁ ଗୁଡ଼ାକ ପାଇନ୍ ଗଛ ଗୁଡ଼ାକ। ଆଉ ଏଠି ବହୁତ ବଢ଼ିଆ ମସ୍ତ ହେଇଛି, ମାନେ ପାଇନ୍ ଗଛ ଗୁଡ଼ା ଏତେ ବଢ଼ିଆ। ଆଉ ଏ ପାଇନ୍ ଗଛ ଗୁଡ଼ାକ କେବଳ ଏଇ ଥଣ୍ଡା ଜାଗାରେ ହିଁ ହେବ, କାହିଁକିନା ଆମର ସେପଟେ ଏଇସବୁ ଗଛ ହେବନି। ଏବେ ଆମେ ସମସ୍ତେ ଗାଡ଼ି ଭିତରେ ବସିବାକୁ ବାହାରିଲୁଣି। ଗାଡ଼ି ଭିତରେ ଯାଇକି ଆମେ ଏବେ ଆଗକୁ ଯାଇକି ଦେଖିବା, ବତାସିଆ ମେମୋରିଆଲ ଦେଖିବା, ତାପରେ ଘୁମ୍ ଷ୍ଟେସନ୍ ଦେଖିବା। ଏଇଟା ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା ବତାସିଆ ମେମୋରିଆଲ ଆଉ ଘୁମ୍ ଷ୍ଟେସନ୍। ଏବେ ଆମେ ଏଇଠି ବାହାରୁଛୁ। ଆଉ ଥରେ କାଞ୍ଚନଜଙ୍ଘାର ଭ୍ୟୁ କରି ଦେଖାଇ ଦେଉଛି। ଆମେ ଯେଉଁ ଜାଗାରେ ଗାଡ଼ି ଅଟକିଛି ସେ ଜାଗାରେ ଆପଣମାନେ ଦେଖିପାରୁଥିବେ କାଞ୍ଚନଜଙ୍ଘାଟା ପୁରା ପୁରା କ୍ଲିଅର୍ ଦେଖାହେଉଛି। ଆଉ ଏସବୁ ଗଛ ଗୁଡ଼ା ଯେଉଁ ଦେଖାଯାଉଛି, ଏଗୁଡ଼ା ସବୁ ପାଇନ୍ ଗଛ ଗୁଡ଼ାକ। ଠିକ୍ ଅଛି, ଏବେ ମୁଁ ରହୁଛି। ଜୟ ଜଗନ୍ନାଥ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଏହାପରେ ଆମେ ବୁଲିବା ପୁଣି ଘୁମ୍ ଷ୍ଟେସନ୍ ଆଉ ଆପଣଙ୍କର ବତାସିଆ ମେମୋରିଆଲ।